ଜ୍ୟୋତି SRJ blog. ମୁଇଁ ଅଛେ ପୁନେରେ ଆଉ ଆଜି ଆମେ ବାହାରିଛୁଁ ସିରିଡ଼ି ଦର୍ଶନ କରବାର୍ ଲାଗି। ଆକ୍ଚୁଆଲି ମୁଇଁ କାଲି ରାତିରୁ ବ୍ଲଗ୍ ଷ୍ଟାର୍ଟ କରବାର ଥିଲା। ଆମର ଟ୍ରେନ୍ ଥିଲା ରାତି 3:30 ବଜେ, ତ ଝୁମରାରେ ମୋର ପେସେନ୍ସ ବିଲକୁଲ ଥାଇ ନାଇଁ, ତ ମୁଇଁ ରାତିରେ ସୁଟ୍ ନାଇଁ କରି ବ୍ଲଗ୍। ତ ଇହାଦେ ସକାଳ 8:30 ହେଇଛେ, ପହଞ୍ଚି ଗଲୁ ଆମେ ଷ୍ଟେସନକେ।
10 10 ବାଜିଲାନ। କେନ୍ ଦୁନିଆରେ ଅଛୁ ରେ ତୁଇ?
ସକାଳ 10 ବାଜିଲାନ ପରେ ମୁଇଁ ଟାଇମ୍ ବି ନାଇଁ ଦେଖି। ଆଉ ଇହାଦେ ଆମେ ଯାଉଛୁ ଅଟୋ ଧରିକିନା ସିଧା ଗୁଟେ ଦେଖୁଛୁ ଯେନ୍ତା ସୁବିଧା ହେଇପାରବା, କାହିଁକି ଆମେ ଫ୍ରେଶ୍ ବି ନୁହେଁ ହଉଁ। ଫ୍ରେଶ୍ ହେଇକିନା ସିଧା ଆମେ ମନ୍ଦିରକେ ବାହାରମୁ। ଚାଲ ମାକେ ଦେଖୁଛେ। ହଁ।
भैया, छोटा बच्चा है, आराम से। ବାବୁ କାଇଁ ବେ?
ଅଛି, ଅଛି। ଆମେ ଷ୍ଟେସନରୁ ସିଧା ଗୁଟେ ହୋଟେଲକେ ପଲେଇ ଆସ୍ଲୁ। ଇନ ଆମକୁ ଷ୍ଟେ କରବାର ଅଛି ସନ୍ଧ୍ୟା 6 ବଜେ ତକ୍। ତ ଦୁଇଟା ରୁମ୍ ନେଇଛୁଁ। ଟିକେ ଫ୍ରେଶ୍ ହେଇକିନା ଯିମୁ ଆମେ, ଦର୍ଶନ କରିଦେମୁ, ତାରପରେ ଆସିକିନା ନାସ୍ତା ବାସ୍ତା କରିଦେଇକିନା ଟିକେ ରେଷ୍ଟ କର୍ମା କି ବୁଲା କିନ୍ଦ୍ରା ସେଟା ବି ଦେଖଉଛେ, ଯୋଡ଼ିକିନା ରହୁ। ଆମେ ପୁରା ରେଡ଼ି ମନ୍ଦିର ଲାଗି।
ଆମେ ମାନେ ବାହାରି ପଡ଼ଲୁ ଇଟା ଦର୍ଶନ କରବାର୍ ଲାଗି। ଆମେ ଯେନ୍ ହୋଟେଲରେ ରହୁଛୁଁ, ସେନୁ ସେ ହାଫ୍ କିଲୋମିଟର ହିଁ ହେବା ମନ୍ଦିର ରାସ୍ତା। ହେଥିଲାଗି ଆମେ ଚାଲି ଚାଲି ବୁଲିକିନା ଯାଉଛୁଁ ସମସ୍ତେ। ତ ଇଟା ଆମେ ପହଞ୍ଚି ଆଇଲୁନ ମନ୍ଦିରକେ। ଇହାଦେ ଆମେ ବି ଲାଇନ୍ରେ ଲାଗିଯିମୁ। ଆକ୍ଚୁଆଲି ଗୁରୁବାର ବୋଲି ଏତ୍କି ଭିଡ଼ କି ସବୁଦିନ ଏତ୍କି ଭିଡ଼ ଥିସି, ଆମେ ତ ନାଇଁ ଜାନି। ଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା ସିରିଡ଼ି ଦର୍ଶନ। ଆଉ ଦେଖୁନ୍, ଲୋକ୍ ଦେଖିକିନା ଜାନି ପାରୁଥିବେ କି କେତେ ଭିଡ଼ ଅଛନ୍ ଯେ। ଇନୁ ଟିକେ ଆଗକେ ପ୍ରସାଦ ଦୁକାନ ସବୁ ଅଛି, ସେନୁ ପ୍ରସାଦ ନେଇକିନା ଯିବା ପଡ଼୍ସି ଦର୍ଶନ ଲାଗି। ଆଉ ପ୍ରସାଦ ବି ଭିତରକେ ଯାଇ ନାଇଁ ଦେସନ୍, ପ୍ରସାଦଟା ରଖି ପକାସନ୍। ସେ ଯେନ୍ ମାନେ ମିଡ଼ିଏଟର୍ ମାନେ ଅଛନ୍ ପୂଜାରୀ ମାନଙ୍କର, ସେମାନେ ନେଇକିନା ସେନୁ ଛୁଏଁଇକିନା ଫେର୍ ପ୍ରସାଦ ରିଟର୍ନ କରିଦେସନ୍ ତମକୁ, ମାନେ ସେଟା ଭଗବାନଙ୍କୁ ଲାଗିଗଲା ତାର୍ ମାନେ। ସମସ୍ତେ ତ ଆମେ ଆସିଗଲୁନ, ବାପା ମାକେ ୱେଟ୍ କରିଛୁଁ। ଆଉ ଯିମୁ ଇହାଦେ ଆମେ ବି ପ୍ରସାଦ ଆନବାର୍ ଲାଗି। ପ୍ରସାଦ ଆନିକିନା ସିଧା ଲାଇନ୍ରେ ଲାଗିଯିମୁ। ହେନ୍ତି ବି ବହୁତ ଭିଡ଼ ଅଛନ୍, କେତେବେଲେ ବାହାରମୁ ଯେ ଆମକୁ ବି ଜଣା ନାଇଁନ।
ଆମେ ତ ଆସି ତ ଗଲୁ, ହେଲେ ଇନ ଭିତରକେ ମୋବାଇଲ ଆଲାଉଡ୍ ନାଇଁନ। ଇନ ଚପଲ ଆଉ ମୋବାଇଲ ଆମେ ସବୁ ଡିପୋଜିଟ୍ କରିକିନା ଯାଉଛୁ। ଭିତରଟା ଦେଖେଇ ନାଇଁ ପାରେ। ଦା ନାଇସ୍। ଭିତରର ଭିଉ ଯଦି କିଛି ବି ଯଦି ଲୁକିନିଆ କ୍ୟାପଚର ହେଇପାରବା ବେଲେ ବି ମୁଇଁ ଦେଖାମି। ଆ ବାପା। ଯାତ୍ରା ଦେଖି ଯାଉଛନ୍ ବାବୁ।
ଦେଖେଇ ଦେ ଟିକେ ସାଇଜ୍।
ଫୋନ୍ ରଖିଦିଅ। ରଖମା, ଯେନୁ ଆଲାଉଡ୍ ନାଇଁନ ବନ୍ଦ କରିଦେମା, ଭିତରେ ରଖିଦେମା ପର୍ସରେ, ଆଉ କାହାର ରିସ୍କରେ ଦେମୁ ଏନୁ। ଲାଖ ଲାଖ ଲୋକ ଆସୁଛନ୍। ସେମାନେ ସବୁ ନିଶାନ ତାସା ବାଜୁଛେ, ସେଇମାନଙ୍କର ପ୍ରସେସନ ଯାଉଛୁ।
ମୁଇଁ ଆଉ ବାଉରି ଯାଉଛୁ। ଆମେ ବାଉରି ଆଉ ମୁଇଁ ବାବୁ।
ବାବା ଦର୍ଶନ କରି ଯାଉଛୁ ସାଇ ରାମ।
ଆମେ 1:30 ବଜେ ଷ୍ଟାର୍ଟ କଲୁ।
ଇଏ
ଲାଇନ୍ରେ ଲାଗବା।
ଭଲ ଲାଗଲା ଇହାଦେ। ଭିଡ଼ ଦେଖୁନ୍, ଭିଡ଼। ଏନ୍ତା ରାଉଣ୍ଡ ଚାରିଟା ମାରବାର ଅଛି ଆମକୁ। ଲେକିନ୍ ଆଉ ଆଗକେ ଭିତରେ ଆଲାଉ ନାଇଁନ କ୍ୟାମେରା, ତ ମତେ ରଖବାର ପଡ଼ବା ଭିତରେ ଫୋନ୍। ହଁ, ଫୋନ୍ ଆଲାଉଡ୍ ନାଇଁ ନ ଲୋ, କେନ୍ତି କରିମା? ସାଇ ବାବା। ଫାଇନାଲି ଆମେ ଦର୍ଶନ କରି ସାରିଲୁ। ଯେନ୍ତା ବତେଇଥିଲି ଫୋନ୍ ନେଇ ନାଇଁ ଦେବାର୍, ନେଇକିନା ଯାଇଥିଲୁ, ସେଟା ବି ମଝିରେ ଧରି ପକାଲେ ଆଉ ରଖି ପକାଲେ। ତା ଚକ୍କରେ ରତି ଦର୍ଶନ ନାଇଁ କରି ମୋର୍ ବହେନ୍, ଆଉ ଆମେ ମାନେ ହିଁ ଦର୍ଶନ କଲୁ। ଟାଇମ୍ କେତେ ହେଲା କହିଲି? 4 ଘଣ୍ଟା ଲାଗଲା। ଆମେ 4 ବାଜିଲାନ ଇହାଦେ ବାହାରିଛୁ, 12 ବଜେ ଢୁକଲୁ, 4 ବଜେ ବାହାରିଛୁ। ବହୁତ ଜୋର ଭୋକ କଲାନ, ସମସ୍ତେ ଭୋକେ ହେଲେନ। ପହଲା ଯାଉଁ ଟିକେ କିଛି ଖାଇଦମା, ରାତି ଦେଖୁଛେ। ପହଲା ଟିକେ ପେଟ ପୂଜା ହେଇଯାଉ। ପେଟ ପୂଜା କରି ସାରିଲା ପରେ ବାକି କଥାବାର୍ତ୍ତା।
ଏବେ ମୁଇଁ ଯିମି ଏକଲା ଦର୍ଶନ କରି।
ସେ ନିଜେ ତାକୁ ବନ୍ଦ କରିଦେଲେ ବି ନିଜେ ଖୋଲୁଛେ, ଫେର୍ ପିଉଛେ।
ଆସିଗଲା ସାଉଥ ଇଣ୍ଡିଆନ ଥାଲି, ଏଇଟା ପୁରା ସାଦା। ସ୍ୱାତି ନା ଏଇଟା। ଏ ଦେ, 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 ଘିଚି ଦେବା ସବୁ। ଏ ଅଂଶ। ପ୍ରୀତି ବି ପଛାଡୁ ଦର୍ଶନ କରି ପକାଲା।
ମୁଇଁ ଦର୍ଶନ କରି
ଆମେ ଭୋକୁଆ ଏନ୍ତା ଲାଇନ୍ ଲମ୍ବନୁ 4 ଘଣ୍ଟାରେ, ଆଉ ଇଏ 15 ମିନିଟ୍ରେ ଦର୍ଶନ
ତ କାଁ ହେଲା, ୱେଟ୍ ତ କଲି ନା ମୁଇଁ। ବହୁତ ଦେର ତକ ୱେଟ୍ କରିଛେ ଏମାନଙ୍କର।
सब्र का फल मीठा होता है।
କୁଲି ବନିଥିଲି ମୁଇଁ।
लेकिन इतना सब्र का फल किसी और को
ମୋବାଇଲ ଆଲାଉ ନାଇଁ ନ କହିଥିଲେ, ଲେକିନ୍ ମାନେ ପର୍ସ ଧରି କରି ପଲେଇଥିଲେ ସମସ୍ତେ। ଆଉ ପୁରା ତାପରେ ଦୁଖେଇ ଗଲାନ।
ବାବୁକେ ଧରିଥିଲି ଭାବ ତ 4 ଘଣ୍ଟା, ମୋର ବ୍ୟାଣ୍ଡ ବାଜି ଯାଇଛେ ପୁରା, ଅଣ୍ଟା ଉଣ୍ଟି ରହିଗଲା।
ବାବୁକେ ଧରବା ଲାଗି ସବେ ଧରସନ୍। ପର୍ସ ଧରବା ଲାଗି କିଏ ନାଇଁ ଥାଏ।
ତ ପର୍ସ ଧରାବା ଲାଗି ଖୋଜ ଗୁଟେ କେ।
ପରମାନେଣ୍ଟ। ଏତେ ଘଟିଆ ଦୋସା ବନେଇଥିଲା।
ତ ଇହାଦେ ଆମେ ଯାଉଛୁ।
ଆମେ କେନ୍ତା ବନାସୁଁ।
ସମ୍ବଲପୁରର ଦୋସା ଖାଇବ ବସ୍। ଇହାଦେ ଆମେ ଯାଉଛୁ ଘରକେ, ଘରକେ ବସେ, ସରି, ଯେନ୍ ହୋଟେଲ ରୁମ୍ ନେଇଥିଲୁ ସେନକେ ଯାଉଛୁ, ଟିକେ ଫ୍ରେଶ୍ ହେମୁ। ଆମର ସନ୍ଧ୍ୟାରେ କେତେବେଳେ ଟ୍ରେନ୍ ଅଛି? ସନ୍ଧ୍ୟା ଟ୍ରେନ୍ କେତେବେଳେ ଅଛି?
ହଁ? ଟ୍ରେନ୍ ଅଛି 8 ବଜେ, 8, 8:30 ବଜେ ଅଛି।
8, 8:30 ବଜେ ଟ୍ରେନ୍ ଅଛି।
କରବାର ପଡ଼ବା।
ଆମେ ବି କନଫର୍ମ ନାଇଁ ନା। ତ ଇହାଦେ ଆମେ ରୁମ୍କେ ଯାଉଛୁ।
ଆଉ ସମସ୍ତେ ଯାଉନ୍, ରତିଶ ଡାଏରୀକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ और ସେୟାର କରୁନ୍।
ମୁଇଁ କହିଦଉଛେ।
ଆଉ ଜ୍ୟୋତି SRJ Meher ରବି ବ୍ଲଗକେ ଲାଇକ୍ ସେୟାର ତ କରୁଛନ୍, ଭିଉଅର୍ସ ମାନେ ହିଁ ତୋର ଦେଖୁଛନ୍, ଆଉ କାଣା ଲାଇକ୍ ସେୟାର କରୁଛନ୍?
ହଁ ତ, ମୋ ଭିଉଅର୍ସ ମାନେ ଦେଖିବେ ତ ଅଲଗା ମାନେ ଦେଖିବେ। ମୋ ଭିଉଅର୍ସ ମାନେ ସେୟାର ନାଇଁ କରବାର୍ ନା। ସେୟାର କରତେ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ସାଙ୍ଗେ, ଫ୍ରେଣ୍ଡ ସାଙ୍ଗେ ବେଲେ ସିନା ଦେଖତେ ଆଉ ଭ୍ୟୁ ବଢ଼ତା, ମୋର୍ ସବସ୍କ୍ରାଇବର ବଢ଼ତେ। ଲେକିନ୍ ଆପଣମାନେ ତ ହେଲ୍ପ ନାଇଁ କରବାର୍। ଲେକିନ୍ ଏଛନୁ ସେ କରବେ, ମୁଇଁ ଜାନିଛେଁ। ମଜାକ କରୁଛେଁ। ଯେ ଯେ ବି ଦେଖୁଛନ୍, ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୁଡ଼ିକିନା ରହୁନ୍ ନାକେ। ଚାଲୁନ୍ ରୁମ୍କେ ଯିମା ପହେଲା। ଦୁହି ବାପା ପୁଅ ପାଗଲ ହେଇଗଲେ ନ ଏମାନେ। ହେନ୍ତା ଗୁଟେ କରସନ୍ କେଁ କହ ତ? ए अंश के पापा, आओ, ପିଜୁଳି दूंगी, ପିଜୁଳି। और अंश के ଟିକେ, अंश के ଟିକେ, अंश, अंश। ବ୍ଲାକ୍ ହେଇଯାଉଛେ। ଯାଅ। ବାବାର ହଗିସ୍ ଦିଶୁଛେ। ସେନ୍ ପିମା ପଇଡ଼ ଟିକେ ଟିକେ। ପୁରା ଫ୍ୟାମିଲି ପିଇ ପକାବ କହୁଛନ୍ ଏତ୍କି ବଡ଼ ପଇଡ଼କେ। ପୁରା ମସ୍ତ ଅଛେ ନଡ଼ିଆ ଦେଖ। ହେଁ? ରତି ବି ପରେ ଗୁଟେ ପିଇବା। और एक, और एक निकालो। ଧର ରତି, ଧର, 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 ଧର।
ଆବେ, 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 ଗୁଟେ ହାତେ ଧରିକି ଧର।
नारियल वाला।
बट इतना मोटा नारियल नहीं, पतला नारियल।
बहुत ज्यादा मोटा है क्या? ହେ, ଜାନଲା ନ, ଷ୍ଟ୍ରରେ ପିଇ ଜାନଲା ନ, ଦେଖ।
ଆବେ, ଇଆଡ଼େ ମୁହଁ କରିବୁ ବୋଲେ ସିନେ।
ହଁ, ଦେଖ, ଥୁକି ଦଉଛେ, ବୁଝି ନାଇଁ ପାରବାର, ବୁଝି ନାଇଁ ପାରବାର।
ଧର।
ତୁଇ କୁଚି, ତଲେ ପାଖ କୁଆଡ଼େ ସେଟା କୁଚି।
ଏମାନଙ୍କୁ ଦେଖ, ଝଗଡ଼ା ହଉଛି।
ଦବାଇ ଦଉଛନ୍।
ନାଇଁ ପାରବେ।
ନାଇଁ ପିଇବା, ଇ ପାଡ଼ି ଖେଲବା। ରୁମ୍କେ ପଲେଇ ଆଇଲୁ ଫାଇନାଲି। ବାପରେ, ଗୋଡ଼ ହାତ ପୁରା ରହିଗଲାନ। ଇହାଦେ ଶୋଇମୁ ଟିକେ ଟିକେ। ଶୋଇ ସାରିଲେ ଫେର୍ କଥାବାର୍ତ୍ତା ଲାଗମୁ।
ଦେଖୁନ୍, ଇ ହୋଟେଲଟା ଇନ ଯେନ ରହିଥିଲୁ, ବାହାରୁ ଏନ୍ତା ଅଛେ। ଆପଣମାନେ ଯେଭେ ବି ସିରିଡ଼ି ଆସୁଛନ୍, ବାଟେ ବାଟେ ହିଁ ପଡ଼୍ସି ଇନୁ। ଆଉ ରୁମ୍ର ଚାର୍ଜେସ୍ ହଉଛେ 800, ମାନେ ଦୁଇଟା ରୁମ୍ ନେଇଥିଲୁ, ଆମକୁ 1600 ପଡ଼ଲା। ଆଉ ଭଲ୍ ହିଁ ଅଛେ ରୁମ୍, ମାନେ କାମ୍ ଚଲିଯିବା। ଯଦି କିଛି ଟାଇମ୍ ଲାଗି ରହେବେ ବେଲେ ବି ଭଲ୍ ଲାଗ୍ବା, ଆଉ ଷ୍ଟେ କରବେ ବେଲେ ବି ବଢ଼ିଆ ହିଁ ଅଛେ। ତ ଆମେ ଇହାଦେ ଟିକେ ଟିକେ ରେଷ୍ଟ କରି ପକାମୁ, ଫ୍ରେଶ୍ ଟିକେ ହେଇଯିମୁ। ତାରପରେ ଯେନ୍ତା ବତାଲି, 8:30 ବଜେ ଆମର୍ ରିଟର୍ନ ଟ୍ରେନ୍ ଅଛେ, ଫେର୍ ଆମେ ପୁନେକେ ବ୍ୟାକ୍ କର୍ମୁ। ବେଲେ ଯାଏସିଁ ଟିକେ ଫ୍ରେଶ୍ ହେଇଯିମୁ।
ସିରିଡ଼ି ବୁଲା କିନା ସରିଲା, ଆମେ ଯାଉଛୁ ଘରକେ।
ଅଟୋ। କେନ୍ତା ଦିଶୁଛୁ ଦେଖ।
ଇଏ ବି ଶୋଇବା ଟାଇମ୍ ହେଇଗଲାନ।
ଆମେ 8:30ରେ ଟ୍ରେନ୍ ଛାଡ଼ିଲା, ବସ୍ଲୁ ଟ୍ରେନ୍ରେ, ଆଉ ପହଞ୍ଚିମୁ ରାତି 2 ବଜେ। ପୁରା ଘୋର ନିଦରେ ଥିମୁ। ଟିକେ ଡର ଅଛି କି ଟ୍ରେନ୍ରେ ବସିକିନା ପଲେଇ ନାଇଁ ଯାଉଁ ଆଗକେ। ଟିକେ ଆଲାର୍ମ ଦେଇକିନା ଶୋଇବାର ଅଛି। ପହଞ୍ଚିଛୁ, ତାରପରେ ଦେଖା କରୁଛୁ ଝୁମରି ଝୁମରି କରି। ପହଞ୍ଚି ଗଲୁ। ଆଉ ଝୁମରାରେ ପୁରା ଘାଣ୍ଟି ହଉଛି। ତ ସୋର୍ ପକାଲେ କି ବ୍ଲଗ୍ ଏଣ୍ଡ କରବାର ଅଛି। ଆଉ କାଣା ବୋଲେ ବ୍ଲଗ୍ଟା ମୁଇଁ ଏତ୍କିରେ ହିଁ ଶେଷ କରୁଛେଁ। ଏଇଟା ଥିଲା ଆମର୍ ସିରିଡ଼ିର ଯାତ୍ରା। ରହିଲି, ଫେର୍ ଭେଟ ଆଉ ଗୋଟେ